ନମସ୍କାର। ଦକ୍ଷିଣ ଏସିଆ ଭୂ ରାଜନୀତିରେ ହଲଚଲ ହେଇଛି, ପୁରା ଦୋହଲି ଯାଇଛି। ଏଠି ଆୱାମ ଲିଗ୍ର ବହିଷ୍କାର ଏବଂ ବିଏନପିର ପ୍ରଚଣ୍ଡ ଜିତ୍ ଏ ଦକ୍ଷିଣ ଏସିଆ ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ନୂଆ ଦିଗ ଦେଖେଇଛି। ଏବଂ ଏଠି ଭାରତ ପାଇଁ ଉଭୟ ଚ୍ୟାଲେଞ୍ଜ ବି ଅଛି, ସୁଯୋଗ ବି ଅଛି। ଭାରତ ଏହାର କେମିତି ବ୍ୟବହାର କରିବ ଏବଂ ସେ ସୁଯୋଗ ନେବ କି ଚ୍ୟାଲେଞ୍ଜକୁ ସ୍ୱୀକାର କରିବ, ଏଇଟା ଭବିଷ୍ୟତ କରିବ। କିନ୍ତୁ ଏଠି ଭାରତବର୍ଷରେ ଆମେ ଦେଖିଛୁ, ଇଂରାଜୀ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଓଡ଼ିଆ କୁହନ୍ତୁ, ସମସ୍ତେ କହୁଥିଲେ। ଆମର କମେଣ୍ଟରେ ମଧ୍ୟ ଆସିକି ବହୁତ ଦର୍ଶକ କହୁଥିଲେ, ନାଇଁ ନାଇଁ, ଏ ତାରିକ ରେହମାନ ସମୟରେ ଆମର ସମ୍ପର୍କ ବୃଦ୍ଧି ହେବନି, ଏ ନରେନ୍ଦ୍ର ମୋଦି ଖାଇଗଲା, ଏ ନରେନ୍ଦ୍ର ମୋଦି ବଦମାସ, ଆଉ କ'ଣ କ୍ରୂର ଭାଷା ଯେଉଁଟା କହିହେବନି କହୁଥିଲେ। ପ୍ରକୃତରେ କେଉଁଠୁ ଇଏ ଆଣିଲେ ଯେ ତାରିକ ଅହମଦ ଚାହୁଁଛି ଯେ ପ୍ରଥମେ ଶେଖ ହସିନାକୁ ଫେରାଇ ଦିଅ, ତାପରେ ଆଲୋଚନା? ଏଭଳିଆ ଶବ୍ଦ ଆମେ ଖୋଜି ଖୋଜି ବହୁତ, ତେଣୁ ଆମେ ଖୋଜିଲୁ ହିନ୍ଦୀ, ଓଡ଼ିଆ ନ୍ୟୁଜ୍ ଏସବୁ ଦେଖିଲୁ, କେଉଁଠି ନାହିଁ। କିନ୍ତୁ ଏ ଶସ୍ତା ଟିଆରପି ବୃଦ୍ଧି କରିବା ପାଇଁ କିଛି ତ ସାମ୍ବାଦିକ ଅଛନ୍ତି, କିଛି ୟୁଟ୍ୟୁବର ଅଛନ୍ତି, କିଛି ଟେଲିଭିଜନ ବାଲା ବି ଅଛନ୍ତି। ତ ପ୍ରକୃତ ତଥ୍ୟଟା କ'ଣ ଦେଖନ୍ତୁ। ୟୁନୁସ୍କୁ ଦୁଇ ଦୁଇଟା ଧକ୍କା ଲାଗିଛି। ଆପଣମାନେ ଜାଣିଥିବେ ଯେ ୟୁନୁସ୍ ସେଠି ଗୋଟେ ସମ୍ବିଧାନ ଚେଞ୍ଜ କରିବା ପାଇଁ ଗୋଟେ ସୁଧାର ପରିଷଦ ବା ରିଫର୍ମ କାଉନସିଲ୍ ଆସିଥିଲା ଏବଂ ବାଂଲାଦେଶରେ ଦୁଇ ପ୍ରକାର ଭୋଟ ହେଉଥିଲା। ଗୋଟେ କିଏ ପ୍ରଧାନମନ୍ତ୍ରୀ ହେବେ, ଆଉ ଗୋଟେ ରିଫର୍ମ ଅଫ୍ କାଉନସିଲ୍, ଅର୍ଥାତ୍ କନଷ୍ଟିଟ୍ୟୁସନ୍ ରିଫର୍ମ କରିବା ପାଇଁ ମଧ୍ୟ ଗୋଟେ ଭୋଟ ହେଉଥିଲା। ତ ଏ ନିର୍ବାଚନରେ ବିଏନପି, ଖାଲିଦା ଜିଆଙ୍କ ପାର୍ଟି ପ୍ରଚଣ୍ଡ ଜିତ ହେଇକି ଆସିଲା ଏବଂ ସେଠି ଯେଉଁ ଜମାତ ପାର୍ଟି ଅଛି, ଯିଏକି ଆମ ଭାଷାରେ ଆତଙ୍କବାଦୀ ପାର୍ଟି, ତାକୁ 60 ପାଖାପାଖି ସିଟ୍ ମିଳିଛି। ଏବଂ ସେ ସିଟ୍ ଗୁଡ଼ାକ ସବୁ ଭାରତୀୟ ସୀମା ଭିତରେ, ଭାରତ ବାଂଲାଦେଶ ସୀମା ଭିତରେ। ଆପଣ ଦେଖନ୍ତୁ ଭାରତ ପାଇଁ କେତେ ବିପଦ ହେଇଛି ସେ ଅଞ୍ଚଳ। 60ରୁ 58ଟା ସିଟ୍ ଭାରତୀୟ ସୀମା ଜିତିକି ଆସିଛି ଜମାତ ପାର୍ଟି। ୟୁନୁସ୍ ବାବୁ ଭାବୁଥିଲେ ଯେ ଜମାତ ଜିତିକି ଆସିବ, ତାଙ୍କର ଦବଦବା ରହିବ। ତେଣୁ ଶେଖ୍ ହାସିନା ଯେମିତି ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ହେଇକି ଆସୁଥିଲେ, ସେ ଗୋଟେ ରିଫର୍ମ କରୁଥିଲେ ସମ୍ବିଧାନର ଯେ ଜଣେ ଲୋକ ମାତ୍ର ଦୁଇଥର ପ୍ରଧାନମନ୍ତ୍ରୀ ହେଇପାରିବ ଏବଂ ରାଷ୍ଟ୍ରପତିକୁ ଅଧିକା କ୍ଷମତା ଦିଆଯିବ ଏବଂ ସେ ନିଜେ ରାଷ୍ଟ୍ରପତି ଆସନ ବସିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ। କିନ୍ତୁ ଆଲ୍ଲା ଦଗା ଦେଲେ, ଆଲ୍ଲାଙ୍କ ଦେଶ ହେବାକୁ ଚାହିଁଲାନି ବାଂଲାଦେଶ। ଜମାତର ଶୋଚନୀୟ ପରାଜୟ ହେଲା ଏବଂ ବର୍ତ୍ତମାନ ତାରିକ ରେହମାନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଗଲେ। ଏବଂ ଶପଥ ନେବା ପରେ ବାଂଲାଦେଶର ସରକାରୀ ଦଳ ବିଏନପି, ତା ଯିଏ ପ୍ରବକ୍ତା, ଯିଏକି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅନ୍ତରଙ୍ଗ ବନ୍ଧୁ, ତାଙ୍କ ନାଁ ହେଉଛି ଇସଲାମ ଆଲମଗୀର। ସେ କ'ଣ ଟ୍ୱିଟ୍ କରିଛନ୍ତି ଦେଖନ୍ତୁ, ଇଂରାଜୀରେ ଲେଖା ଅଛି। ସେ ସିଧାସଳଖ କହୁଛନ୍ତି, ଶେଖ୍ ହାସିନା ଭାରତ ବାଂଲାଦେଶ ଭିତରେ ସମସ୍ୟା ନୁହଁ ଏବଂ ତାଙ୍କୁ ଆମେ କେବେ ଦାବି କରିବୁ ନାହିଁ। ସେ ତାଙ୍କର ସେଠି ଅଛନ୍ତି, ସେଇଠି ଆରାମରେ ରୁହନ୍ତୁ। ଆମେ ବାଂଲାଦେଶ ଏବଂ ଭାରତ ଭିତରେ ଶେଖ୍ ହାସିନାକୁ ନେଇକରି କିଛି ଶତ୍ରୁତା ହେବନି। ଦେଖୁଛନ୍ତି ନା ଭାଇମାନେ? ଏବଂ କିଛି ଦିନ ପୂର୍ବରୁ ଆମର ଜଣେ ଅଛନ୍ତି ବନ୍ଧୁ, ଦର୍ଶକ ବନ୍ଧୁ, ସେ ବାରମ୍ବାର କହନ୍ତି ଆସିକି ଏ ବିଷୟରେ, ମୋଦି ଚୋର, ମୋଦି ଡକାୟତ, ସେଠି ଶେଖ୍ ହାସିନାକୁ ସେ ଦାବି କଲାନି, କ'ଣ କରି ପକେଇଲା। ସେଇ ବନ୍ଧୁମାନଙ୍କୁ ଏଇଟା ଆମେ ଉତ୍ତର ଦେଉଛୁ। ଦେଖନ୍ତୁ ବିଏନପି କ'ଣ କହୁଛି, କାହିଁକି କହୁଛୁ, ଏକଥା ମଧ୍ୟ ଆପଣ ଭାବିବା ଦରକାର। ଶେଖ୍ ହାସିନାକୁ କୌଣସି ହାଲତରେ ବାଂଲାଦେଶର ସରକାର ନିଜ ଦେଶକୁ ନେବାକୁ ଚାହିଁବେ ନାହିଁ। ଗଲେ ଜେଲରେ ରହିବେ। ଯଦି ଜେଲରେ ରହିବେ, ସେଠି ତାଙ୍କ ସପକ୍ଷରେ ଆନ୍ଦୋଳନ ହେବ, ସମବେଦନା ବୃଦ୍ଧି ହେବ ଏବଂ ବିଏନପି ଜାଣିଶୁଣିକି ତା ଗୋଡ଼ରେ କ'ଣ କୋରାଡ଼ି ମାରିବ। ଏବଂ ଆମେ ସେଟାକୁ ଦେଖାଉଛୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ପଢ଼ନ୍ତୁ, ଏକଦମ ପଢ଼ନ୍ତୁ, ଆମେ ସାଇଡ଼୍ରେ ଅଛୁ, ପଢ଼ନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ସମଗ୍ର ବିଶ୍ୱରୁ ଚାପ ସୃଷ୍ଟି ହେବ ଶେଖ୍ ହାସିନାକୁ ଖଲାସ କରିବା ପାଇଁ। ବର୍ତ୍ତମାନ ବାଂଲାଦେଶର ଆର୍ଥିକ ସ୍ଥିତି ଏତେ ଖରାପ ହେଇଯାଇଛି, ସେ ବର୍ତ୍ତମାନ ସମଗ୍ର ବିଶ୍ୱର ଦ୍ୱାରସ୍ଥ ମାଧ୍ୟମ ହେବା ପାଇଁ ଭାରତ। ତେଣୁ ଭାରତକୁ ସନ୍ତୁଷ୍ଟ କରିବାକୁ ଚାହିଁବ, ନହେଲେ ବାହାରକୁ ସେ ଯାଇପାରୁନାହିଁ। ତ ଏ ସ୍ଥିତିରେ ନିଜର ବ୍ୟବସାୟ, ନିଜର ଯାତାୟାତ ଏବଂ ଯେଉଁ ବୃଦ୍ଧି ହେଉଛି ଯେଉଁ ପରିମାଣ ସେଠି ଜନସଂଖ୍ୟା, ସେମାନଙ୍କ ଅର୍ଥନୈତିକ ସୁଦୃଢ଼ତା ପାଇଁ ଭାରତ ବାଂଲାଦେଶ ପାଇଁ ଅନିବାର୍ଯ୍ୟ। ସେଇ ଦୃଷ୍ଟିରୁ ଶେଖ୍ ହାସିନାଙ୍କ ପାଇଁ କେବେ ସେ ଜିଦ୍ ଧରିବ ନାହିଁ, ଯେଉଁଟାକି ସ୍ପଷ୍ଟ କରିଦେଲେ ତାରିକ ରେହମାନଙ୍କର ପ୍ରବକ୍ତା ଇସଲାମ ଆଲମଗୀର। ଏ ହେଉଛି ଭାରତ ପାଇଁ ସୁଯୋଗ ଏବଂ ଯେଉଁ ଥିଲେ ସେଠି ମହମ୍ମଦ ୟୁନୁସ୍, ତାଙ୍କ ପାଇଁ ଧକ୍କା। ଏବଂ ଯେଉଁମାନେ ଭାବୁଛନ୍ତି ଯେ ଆପଣ ଏଇ ଯେଉଁ ପାର୍ଟି, ତାରିକ ରେହମାନଙ୍କର ପାର୍ଟି ପୂର୍ବରୁ ଭାରତ ବିରୋଧୀ ଥିଲା, ଇଏ ବାଂଲାଦେଶ ସ୍ୱାଧୀନ ହେଉ ଚାହୁଁନଥିଲା, ସେ ପାର୍ଟି ବର୍ତ୍ତମାନ ବହୁ ବର୍ଷ ପରେ କ୍ଷମତାକୁ ଆସିଛି, ତେଣୁ ଏହାର ଭାରତ ବିରୋଧୀ ମନୋଭାବ ଅଛି, ଏ ଭାରତକୁ ବିରୋଧ କରିପାରେ। ଏଠି ପ୍ରଶ୍ନ ଆସୁଛି, ଭାରତକୁ ଯଦି ସେ ବିରୋଧ କରିବ, ଯଦି ତାରିକ ରେହମାନ ବିରୋଧ କରିଥାନ୍ତେ, ତାହେଲେ ପ୍ରଧାନମନ୍ତ୍ରୀକୁ କାହିଁକି ସେ ନିମନ୍ତ୍ରଣ କରିଥିଲେ? ଏବଂ ପ୍ରଧାନମନ୍ତ୍ରୀ ଯାଇପାରିଲେ ନାହିଁ। ଭାରତରେ ବର୍ତ୍ତମାନ ଏଠି ତାଙ୍କର ବୈଦେଶିକ ମନ୍ତ୍ରୀ ଏବଂ ବିଭିନ୍ନ ଦେଶର ପ୍ରଧାନମନ୍ତ୍ରୀମାନେ ଆସୁଛନ୍ତି, ବଡ଼ ସମ୍ମିଳନୀ ହେବ। ଫ୍ରାନ୍ସର ରାଷ୍ଟ୍ରପତି ଏବଂ ଅନ୍ୟ ଦେଶର ରାଷ୍ଟ୍ରପତି ଆସୁଛନ୍ତି, ସେମାନେ ସାଙ୍ଗରେ ବ୍ୟବସାୟିକ ଆଲୋଚନା ନ ଯାଇପାରିକି ବାଚସ୍ପତି ଓମ୍ ବିର୍ଲାକୁ ପଠାଇଛନ୍ତି ଏବଂ ତା ପୂର୍ବରୁ ଅଜିତ ଡୋଭାଲ ମଧ୍ୟ ଯାଇଥିଲେ। ଏଠି କଥା ଆସୁଛି, ଭାରତ ସହ ଯଦି ଶତ୍ରୁତା କରିବ, ବାଂଲାଦେଶର କ୍ଷତିଟା କ'ଣ ହେବ? ଯେମିତି ମହମ୍ମଦ ୟୁନୁସ୍ ଯାଉ ଯାଉ ପୁଣି ଭାରତ ବିରୁଦ୍ଧରେ ବିସ୍ଫୋରଣଟେ ଦେଇଯାଇଛନ୍ତି, ବିସ୍ଫୋରଣାତ୍ମକ ବୟାନ ଦେଇଛନ୍ତି। ସେ ବୟାନ ହେଉଛି ସେଭେନ୍ ସିଷ୍ଟର, ଯେଉଁ ଆସାମ, ନାଗାଲାଣ୍ଡ, ମିଜୋରାମ ଏସବୁ ଅଛି, ୟାକୁ ନେଇକି କହିଛନ୍ତି ଯେ ଲକ୍ ହେଇକି ରହିଛି। ଆମେ ଯଦି କୌଣସି ଉପାୟରେ କରିଡ଼ର ଯେଉଁ ତାକୁ ଆମେ ଚିକେନ୍ ନେକ୍ଟାକୁ ନେଇଯାଉ, ତାହେଲେ ସେ ବନ୍ଦ ହେଇଯିବ ଏବଂ ଆମ ପାଖରେ ଯେଉଁ ବନ୍ଦର ଅଛି, ଏ ବନ୍ଦରକୁ ଆମେ ଇଣ୍ଟରନ୍ୟାସନାଲ୍ ଭଲ ଭଲ କମ୍ପାନୀକି ଦେଇଦେବା, ଦେଇଦେଲେ ସେମାନଙ୍କୁ ତିଆରି କରିବେ ଏବଂ ଆମର ଭୁଟାନ ସହ ସିଧାସଳଖ ସମ୍ପର୍କ ହେବ, ଚାଇନା ସହ ସମ୍ପର୍କ ହେବ ଏବଂ ଏଇ ଯେଉଁ ଲକ୍ କରିକି ରଖିବା ଆମେ ଭାରତର ସାତଟି ରାଜ୍ୟକୁ, ଆମେ ପରବର୍ତ୍ତୀ ଅବସ୍ଥାରେ ଏହାକୁ ମିଶାଇ ଦେଇପାରିବା ଆମ ଦେଶରେ। ଏଇଭଳି ଯେଉଁ ଭଡ଼କାଉ ଭାଷଣ ଦେଇକି ଯାଇଛନ୍ତି, ୟାକୁ ନାପସନ୍ଦ କରିଛନ୍ତି ତାରିକ ରେହମାନ, ସମ୍ପୂର୍ଣ୍ଣ ନାପସନ୍ଦ କରିଛନ୍ତି ଏବଂ ଭାରତ ସେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ତା କାରଣ ସେ ଜାଣିଛନ୍ତି, ଭାରତ ସହ ସମ୍ପର୍କ ରଖିଲେ ପଡ଼ୋଶୀ ରାଷ୍ଟ୍ର ସହ ଗମନାଗମନ ବ୍ୟବସ୍ଥା ହେଇପାରିବ। ଯେମିତି ନେପାଳ, ଭୁଟାନ, ଚାଇନା ୟାକୁ ସଡ଼କ ପଥରେ ଯୋଡ଼ୁଛି। ବର୍ତ୍ତମାନ ବ୍ୟବସାୟ ବନ୍ଦ ହେଇଛି। ଏବଂ ଏ ଯେଉଁ ୟୁନୁସ୍ ଏଭଳି କଥା କହୁଛନ୍ତି, ଆପଣମାନେ ଜାଣିଛନ୍ତି କି ମୋଷ୍ଟ ବ୍ୟାକୱାର୍ଡ଼ କ୍ଲାସ୍ ଭିତରେ ଏବେ ବି ବାଂଲାଦେଶ ଅଛି, ଯାହା ପାଇଁ ଇଣ୍ଟରନ୍ୟାସନାଲି ତାଙ୍କୁ ସବସିଡ଼ି ମିଳୁଛି ତାଙ୍କର ବ୍ୟବସାୟରେ। ସେ ପ୍ରଥମେ ଉଠନ୍ତୁ, ବିକାଶଶୀଳକୁ ଆସନ୍ତୁ, ତାପରେ ଭାରତ ସହ ଲଢ଼ିବେ କି କ'ଣ କରିବେ। ଏ କଥାଟା ବର୍ତ୍ତମାନର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଭଲ ଭାବେ ବୁଝିଛନ୍ତି। ଏବଂ ମହମ୍ମଦ ୟୁନୁସ୍କୁ ଦ୍ୱିତୀୟ ଧକ୍କା ସେତେବେଳେ ଲାଗିଛି, ତାରିକ ରେହମାନ ଦେଇଛନ୍ତି। ଆମେ ଯେଉଁ କହିଲୁ କନଷ୍ଟିଟ୍ୟୁସନ୍ ରିଫର୍ମ ପାଇଁ ଭୋଟ ମଧ୍ୟ ହେଉଥିଲା। ଯଦି ମହମ୍ମଦ ୟୁନୁସ୍ ଆସିଥାନ୍ତେ, ତାହେଲେ କନଷ୍ଟିଟ୍ୟୁସନ୍ ରିଫର୍ମ ହେଇଯାଇଥାନ୍ତା, ସୁଧାର ପରିଷଦ ଗଠନ ହେଇଥାନ୍ତା ଏବଂ ଯେଉଁ ସୁଧାର ପରିଷଦ ଗଠନ ପରେ ସେ ରାଷ୍ଟ୍ରପତି ହେଇଥାନ୍ତେ। ବିଏନ୍ପିର ସାଂସଦମାନେ ସାଂସଦ ଭାବରେ ଶପଥ ନେଲେ। ପୂର୍ବରୁ ଡିସାଇଡ଼୍ ହେଇଥିଲା ଯେ ନିର୍ବାଚନ କମିଶନର ଦୁଇଟି ଶପଥ କରିବେ। ପ୍ରଥମ ଶପଥ ହେଉଛି ସାଂସଦ ଭାବରେ ଶପଥ ନେବେ, ଦ୍ୱିତୀୟ ଶପଥ ହେଉଛି କନଷ୍ଟିଟ୍ୟୁସନ୍ ରିଫର୍ମ ପାଇଁ ମଧ୍ୟ ଶପଥ ନେବେ, ସୁଧାର ପରିଷଦ ପାଇଁ। କିନ୍ତୁ ବିଏନ୍ପିର ନେତା ତାରିକ ରେହମାନ, ଟ୍ୱିଟର ଦେଖୁଛୁ ଆମେ ତାଙ୍କୁ, ଆଦେଶ ଦେଲେ ଯେ ନାଇଁ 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 ନାଇଁ, ଆମେ କନଷ୍ଟିଟ୍ୟୁସନ୍ ରିଫର୍ମ ପାଇଁ ଶପଥ ପାଠ କରିବୁ ନାହିଁ। କାରଣ ଯେତେବେଳେ ଗଠନ ହେଇଥିଲା କମିଟି ଏହା ପାଇଁ, ଆମ ଦଳର କୌଣସି ସଦସ୍ୟଙ୍କୁ ସେଥିରେ ସାମିଲ କରାଯାଇଥିଲା ନାହିଁ। ଆମକୁ ଲୋକ ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି, ଆମକୁ କୌଣସି ସମ୍ବିଧାନ ପରିବର୍ତ୍ତନ ପାଇଁ ଭୋଟ ଦେଇନାହାନ୍ତି। ତେଣୁ ଯଦି ଏଭଳିଆ କଥା ଆଲୋଚନାକୁ ଆସେ, ଦାବି ଆସେ ଆମ ପାଖରେ, ତାହେଲେ ଏଇଟା ସଂସଦରେ ଆଲୋଚନା ହେବ। ଯଦି ସଂସଦ ଏହାକୁ ପାସ୍ କରେ, ତାହେଲେ ଆମେ ପୁନର୍ବାର ଶପଥ ନେଇଯିବୁ। ଆପଣ ଭାବୁଛନ୍ତି ତାରିକ ରହମାନ 2 ବର୍ଷ ପରେ, ଦୁଇଥର ପରେ, ଅର୍ଥାତ୍ 10 ବର୍ଷ ପରେ ଆଉ ପ୍ରଧାନମନ୍ତ୍ରୀ ହେବେନି ଭାବୁଛନ୍ତି କି ଆପଣ? ରାଷ୍ଟ୍ରପତିକି ବହୁତ ଅଖଣ୍ଡ କ୍ଷମତା ଦେଇକି ପାକିସ୍ତାନ ଭଳିଆ ଅବସ୍ଥା ହେବେ? ହେବନି ନା। ତେଣୁ ସିଧାସଳଖ ମହମ୍ମଦ ୟୁନୁସ୍ ଚାଲିଥିବା ବାଟରେ ତାରିକ ରେହମାନ ଚାଲିବେ ନାହିଁ ବାର୍ତ୍ତା ଦେଉଛି ଏବଂ ଭାରତକୁ ନିମନ୍ତ୍ରଣ ଏବଂ ଭାରତ ପ୍ରତି ନରମ ଭାବ ପୋଷଣ କରିବା, ଏହା ଦର୍ଶାଉଛି ଯିଏ ଚାଲିଯାଇଛି ସେ ଚାଲିଯାଇଛି। କେତେବେଳେ ବିଏନ୍ପି ଗୋଟେ ଖରାପ ସମ୍ପର୍କ ଥିଲା ଭାରତ ସହ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ବିଶ୍ୱର ଭାରତର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ବାଂଲାଦେଶ ଯେଉଁଭଳି ଭାବରେ ଅର୍ଥନୈତିକ ଅଧୋଗତି ଦେଇଯାଉଛି, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ସେତେବେଳେ ଭାରତର ସହାୟତା ଅନିବାର୍ଯ୍ୟ। ଏଠି କଥା ଆସୁଛି, ଭାରତ ଏକୁ କେତେ ଦୂର ବ୍ୟବହାର କରିପାରିବ, ଭାରତର କୂଟନୀତି, ବୈଦେଶିକ ନୀତି କେତେ ଦୂର ବାଂଲାଦେଶ ଉପରେ ପ୍ରଭାବ ପକାଇ ପାରିବ ଏବଂ ବାଂଲାଦେଶ ଭାରତ ଉପରେ କେତେ ନିର୍ଭର କରିବ? ପ୍ରଥମତଃ ଜଣାଯାଉଛି ଯେ ତାରିକ ରହମାନ ଭାରତ ସମର୍ଥନ ରହିବେ। ଆଗକୁ କ'ଣ ହେବ ତ କହିହେବନି, କିନ୍ତୁ ବର୍ତ୍ତମାନ ଯେଉଁ ଦୁଇ ଦୁଇଟି ମହମ୍ମଦ ୟୁନୁସଙ୍କ ବିରୁଦ୍ଧରେ ଧକ୍କା ହେଇ ଦେଇଛନ୍ତି ରହମାନ, ଯେ ପ୍ରଥମେ ଶେଖ୍ ହାସିନାଙ୍କ ବିଷୟରେ କହିଲେ ଆମର ଆବଶ୍ୟକ ନାହିଁ, ଆମେ ତାଙ୍କୁ ଆଣିବୁ ନାହିଁ। ଦ୍ୱିତୀୟ କଥା କହିଲେ ଆମେ ସମ୍ବିଧାନ ରିଫର୍ମ ପାଇଁ ଗଠନ ହେଇଥିବା ସମିତି ପାଇଁ ଆମେ ଶପଥ ଗ୍ରହଣ କରିବୁ ନାହିଁ। ଏଇ ଯେଉଁ ପାକିସ୍ତାନକୁ ଏଟା ବି ଧକ୍କା, ଆମେରିକା ବି ଧକ୍କା ଏବଂ ଭାରତ ପାଇଁ ବିଜୟ ବୋଲି ଆମେ ଭାବୁଛୁ। ଆପଣ କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।